ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ଗୀତାରାଣୀ ମିଶ୍ର ଭବାନୀପାଟଣାରୁ ଆଜିର ବିଷୟ ଅକ୍ଷୟ ତୃତୀୟା ଉପରେ କିଛି କହିବା ପାଇଁ ଚାହୁଁଛି। ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ ନେଇ ଦିନ ଓ ରାତି। ସେଥିପାଇଁ ସୂର୍ଯ୍ୟଙ୍କୁ ଦିବାକର ଓ ଚନ୍ଦ୍ରଙ୍କୁ ନିଶାକର କୁହାଯାଏ। ଚନ୍ଦ୍ର ମାସର 15 ଦିନ ରାତିକୁ ଆଲୋକିତ କରନ୍ତି, ତାହା ଶୁକ୍ଳ ପକ୍ଷ। ଅନ୍ୟ 15 ଦିନ ଅନ୍ଧାର ପକ୍ଷ ବା କୃଷ୍ଣ ପକ୍ଷ। ଚନ୍ଦ୍ର ପଶ୍ଚିମରୁ ପୂର୍ବକୁ ନିଜ କକ୍ଷରେ ବା ଗତିପଥରେ ପୃଥିବୀ ପରିକ୍ରମା କରନ୍ତି। ଏଥିପାଇଁ ଚନ୍ଦ୍ରଙ୍କୁ ଗୋଟିଏ ମାସ ଲାଗେ। ସେଇ ଅନୁସାରେ ଯେଉଁ ମାସ ଗଣନା କରାଯାଏ, ତାକୁ କୁହାଯାଏ ଚାନ୍ଦ୍ର ମାସ। ଏହିପରି 12ଟି ମାସକୁ ନେଇ ଗୋଟିଏ ଚାନ୍ଦ୍ର ବର୍ଷ ହୁଏ। ଚାନ୍ଦ୍ର ବର୍ଷର ପ୍ରଥମ ମାସଟିର ନାମ ବୈଶାଖ। ଏହି ମାସର ଶୁକ୍ଳପକ୍ଷ ତୃତୀୟା ଦିନଟି ବଡ଼ ପବିତ୍ର। ଏହି ତିଥି ବା ଦିନଟିକୁ କୁହାଯାଏ ଅକ୍ଷୟ ତୃତୀୟା। ଲୋକଙ୍କର ବିଶ୍ୱାସ, ଏହି ଦିନ ଯାହା କିଛି ଅନୁକୂଳ କରାଯାଏ, ତାହା ସଫଳ ହୁଏ। ଏହି ଦିନ ସ୍ନାନ, ଦାନ, ତପ, ଶ୍ରାଦ୍ଧ ଆଦି କରାଯାଇଥାଏ। ଏହି ଦିନ ଦେଇଥିବା ଦାନ କେବେ କ୍ଷୟ ହୋଇନଥାଏ ବୋଲି ବିଶ୍ୱାସ ଅଛି। ଓଡ଼ିଶାରେ ଅକ୍ଷୟ ତୃତୀୟା ଦିନ ଧାନ ଜମିରେ ବିହନ ବୁଣିବା ଅନୁକୂଳ କରାଯାଏ। ଏହାକୁ ଅକ୍ଷିମୁଠି ବୁଣିବା ପର୍ବ କୁହାଯାଏ। ଏହା ପ୍ରତି କୃଷକ ଘରେ ଭକ୍ତି ଓ ଆନନ୍ଦର ସହିତ ପାଳନ କରାଯାଏ। ଏଥିପାଇଁ ଏହାର ଆଗଦିନଠାରୁ କୃଷକ ଓ ତାର ସ୍ତ୍ରୀକୁ ପ୍ରସ୍ତୁତ ହେବାକୁ ହୁଏ। ନୂଆ ହଳ, ଲଙ୍ଗଳ, ବିହନ ନେବା ଟୋକେଇ, ଗଉଣୀକୁ ଧୋଇ ରଙ୍ଗମାଟିରେ ଲିପାଯାଏ। ତାପରେ ସେଗୁଡ଼ିକୁ ପିଠଉରେ ଚିତ୍ରିତ କରି ରଖାଯାଏ। ଅକ୍ଷୟ ତୃତୀୟା ଦିନ ସକାଳୁ ଘରର ସମସ୍ତେ ସ୍ନାନ କରି ପୂଜା ପାଇଁ ଯୋଗାଡ଼ କରନ୍ତି। ରଙ୍ଗମାଟି ଓ ଗୋବରରେ ଅଗଣାରେ ବିହନର ପୂଜା ଜାଗାଟିକୁ ଲିପି ଦିଅନ୍ତି। ତାପରେ ପିଠଉରେ ଚିତା ଅଙ୍କାଯାଏ। ଅଗଣା ମଝିରେ ପଦ୍ମଚିତା କରାଯାଏ। ଏହାର ଚାରିପଟେ ଲକ୍ଷ୍ମୀ ଠାକୁରାଣୀଙ୍କର ପାଦର ଚିତ୍ର କରାଯାଏ। କୃଷକ ଓ ତାଙ୍କର ସ୍ତ୍ରୀ ପାଟ ମଠା ବା ନୂଆ ଲୁଗା ପିନ୍ଧନ୍ତି। ଆଗରୁ ଚିତ୍ରିତ କରାଯାଇଥିବା ଅନୁକୂଳ ଟୋକେଇ ଓ ଗଉଣୀକୁ ପୂଜା ପାଇଁ ସେଠାକୁ ଅଣାଯାଏ। ଏଥିରେ ବିହନ ଭରାଯାଏ ଓ ତାହାକୁ ଗୋଟିଏ କାଠ ପିଢ଼ା ଉପରେ ପୂଜା ସ୍ଥାନରେ ରଖାଯାଏ। କୃଷକ ପତ୍ନୀ ଏହାକୁ ନୂଆ ନାଲିକନାରେ ଘୋଡ଼େଇ ଦିଅନ୍ତି। ତାପରେ ନାନା ପ୍ରକାର ଫୁଲରେ ଦେବୀ ଭାବରେ ତାଙ୍କୁ ସଜାଇ ଦିଅନ୍ତି। ସେଠାରେ ପୂର୍ଣ୍ଣକୁମ୍ଭ ଓ ଘିଅ ଦୀପ ରଖାଯାଇଥାଏ। ଏହାପରେ ସଜା ହୋଇଥିବା ବିହନକୁ ମହାଲକ୍ଷ୍ମୀ ଭାବରେ ଫୁଲ, ଚନ୍ଦନ, ସିନ୍ଦୁର, ଧୂପ, ଦୀପରେ ପୂଜା କରାଯାଏ। ତାପରେ ପାଣିରେ ବତୁରା ହୋଇଥିବା ଚାଉଳରେ ଗୁଡ଼କୁ ଗୋଳାଇ ଭୋଗ ଭାବରେ ଦେବୀଙ୍କୁ ଭୋଗ କରାଯାଏ। ଘରର ମୁରବୀ, ତାଙ୍କ ସ୍ତ୍ରୀ ଓ ପିଲାମାନେ ଭକ୍ତିରେ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ପଣ କରନ୍ତି ଓ ଫସଲ ଭଲ ହେଉ ବୋଲି ମୁଣ୍ଡିଆ ମାରି ପ୍ରାର୍ଥନା କରନ୍ତି। ଏହାପରେ ଶୁଭବେଳା ଦେଖି ହଳ ଅନୁକୂଳ ହୁଏ। ସକାଳୁ ବଳଦଙ୍କୁ ଗାଧୋଇ ଦେଇ ଓ ହଳ ଲଙ୍ଗଳକୁ ଧୋଇ ସିନ୍ଦୁର, ଚନ୍ଦନ, ଫୁଲ ଦେଇ ସଜା ଯାଇଥାଏ। ଏଥିରେ ଯୋଚା ହୋଇଥିବା ଦୁଇ ବଳଦଙ୍କ କପାଳରେ ମଧ୍ୟ ସିନ୍ଦୁର ଚନ୍ଦନ ଲଗାଯାଏ। ଦୁହିଁଙ୍କ ବେକରେ ଫୁଲମାଳ ଓ ଘଣ୍ଟି ଘାଗୁଡ଼ି ବାନ୍ଧି ଦିଆଯାଏ। ଶଙ୍ଖ ଓ ହୁଳହୁଳି ଧ୍ୱନିରେ ଭିତରେ କୃଷକ ଘରୁ ବାହାରେ। ଯେଉଁ କିଆରି ବା ବିଲରେ ପ୍ରଥମେ ହଳ ଅନୁକୂଳ ହୁଏ, ତାକୁ ଅକ୍ଷିମୁଠି କିଆରି କୁହାଯାଏ। ଘରର ମୁରବୀ ବା ଚାଷୀ ହଳ ଓ ଅକ୍ଷିମୁଠି ଟୋକେଇ ଘେନି ପୁରୋହିତଙ୍କ ସହିତ ଅକ୍ଷିମୁଠି କିଆରିକୁ ଗଲାବେଳେ ଶଙ୍ଖ ବଜାହୁଏ। ପୁରୋହିତ ବିଲରେ ପହଞ୍ଚି ହଳ, ଲଙ୍ଗଳ, ବିହନ ଏସବୁକୁ ଲକ୍ଷ୍ମୀ ରୂପେ କଳ୍ପନା କରି ପୁଣି ପୂଜା କରନ୍ତି। ଅକ୍ଷିମୁଠି କିଆରିର ଉତ୍ତର ପୂର୍ବ କୋଣରେ ପୂଜା ହୁଏ ଓ ଭୋଗ ଦିଆହୁଏ। ସେ ଭୋଗକୁ ସେଠାରେ ମାଟି ଆଡ଼େଇ ପୋତି ଦିଆଯାଏ। ଏହାପରେ ମୁଠା ମୁଠା କରି ଅକ୍ଷି ବିହନ ବୁଣିବା ବିଧି। ମୁଠାରେ ଧରିଥିବା ବିହନକୁ କୁହାଯାଏ ଅକ୍ଷି ମୁଠି। ଜମିର ମାଲିକ ବା ଘରର ମୁରବୀ 7 ମୁଠା ବିହନ ବୁଣନ୍ତି। ବିହନ ବୁଣିବା ବେଳେ ନୂଆ ସାଲର ଫସଲ ଭଲ ହେଉ ବୋଲି ଲକ୍ଷ୍ମୀ ଠାକୁରାଣୀଙ୍କୁ ପ୍ରାର୍ଥନା କରନ୍ତି। ଏହାପରେ ଚାଷୀ ବା ହଳିଆ ହଳ କରି ଅବଶିଷ୍ଟ ବିହନ ବୁଣିଥାଏ। ସବୁଠାରେ ଜମିର ମାଲିକ ନିଜେ ଚାଷୀ ହୋଇନଥାନ୍ତି। ଏହି ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ବା ଚନ୍ଦନ ଉତ୍ସବ ମଧ୍ୟ ଆରମ୍ଭ ହୁଏ। ଏହା ପୁରୀରେ ଅତି ଆଡ଼ମ୍ବରରେ ପାଳିତ ହୁଏ। ଏହାର ଆରମ୍ଭ ଅକ୍ଷୟ ତୃତୀୟାଠୁ। 21 ଦିନ ଯାଏ ନରେନ୍ଦ୍ର ପୋଖରୀରେ ଠାକୁରମାନଙ୍କର ଚାପ ବା ନୌକାରେ ଜଳକ୍ରୀଡ଼ା ହୁଏ। ମନ୍ଦିର ସେବକମାନେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀଙ୍କୁ ସୁନ୍ଦର ଭାବେ ସଜ୍ଜିତ ମଣିବିମାନରେ ବସାଇ ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ ଆଣନ୍ତି। ତାଙ୍କ ସହିତ ବଳରାମ, କୃଷ୍ଣ ଓ ପଞ୍ଚମହାଦେବ ଶୋଭାଯାତ୍ରାରେ ବା ଚାପ ବା ଚନ୍ଦନ ଯାତ୍ରାରେ ଯୋଗ ଦିଅନ୍ତି। ନାନା ପ୍ରକାର ବାଜା ବାଜୁଥାଏ। ଶୋଭାଯାତ୍ରାରେ ହଜାର ହଜାର ଲୋକ ଆସନ୍ତି। ଯାତ୍ରା କାଳରେ ଚନ୍ଦ୍ର ଓ ତାରା ଖଚିତ ଆଡ଼ଣି, ଛତି ବା ଛତ୍ର, ଚାମର ଆଦି ଶୋଭାଯାତ୍ରାର ଶୋଭା ବଢ଼ାଇଥାଏ। ନରେନ୍ଦ୍ର ପୋଖରୀରେ ପହଞ୍ଚିବା ପରେ ଠାକୁରମାନେ ସୁନ୍ଦର ରୂପେ ସଜା ହୋଇଥିବା ଚାପରେ ବସନ୍ତି। ପାଖରେ ସେବକମାନେ ଥାଆନ୍ତି। ଘଣ୍ଟା ଘଣ୍ଟା ବାଜୁଥାଏ। ତାପରେ ଚାପ ନରେନ୍ଦ୍ର ପୋଖରୀରେ ଗତି କରେ। ସଂକୀର୍ତ୍ତନ ଚାଲିଥାଏ। କୂଳରେ ଚାରିପଟେ ଲୋକମାନେ ଠିଆ ହୋଇ ଏ ଦୃଶ୍ୟ ଦେଖି ଠାକୁରଙ୍କର ଜୟଧ୍ୱନି କରୁଥାନ୍ତି।
ନିୟମ ଅନୁସାରେ ସେଠାରେ ଚାପଖେଳ ଓ ପୂଜା ଆଦି ସରିବା ପରେ ଠାକୁରମାନେ ପୁଣି ମନ୍ଦିରକୁ ବିମାନରେ ବସି ଫେରିଯାଆନ୍ତି। ଅକ୍ଷୟ ତୃତୀୟା ଖରାଦିନର ପର୍ବ। ଏହି ଦିନରେ ବିହନ ବୁଣା ଅନୁକୂଳ ଏବଂ ପୁଷ୍କରିଣୀରେ ଦେବତାଙ୍କର ଜଳକ୍ରୀଡ଼ା ବା ଚନ୍ଦନ ଯାତ୍ରା ଅନ୍ୟ ଗୋଟିଏ ବଡ଼ ସାମାଜିକ ଓ ସାଂସ୍କୃତିକ ଉତ୍ସବ। ଏହି ଦିନ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥ ତିଆରି କାମ ମଧ୍ୟ ଅନୁକୂଳ ହୁଏ। ଏହି ଦିନ ମହର୍ଷି ଜନକ ଭୂମିକର୍ଷଣ ସମୟରେ ସୀତାଙ୍କୁ ଲାଭ କରିଥିବାରୁ ଋଗ୍‌ବେଦରେ ସୀତା ଉତ୍କୃଷ୍ଟ ବୀଜଦାତ୍ରୀ ରୂପେ ବର୍ଣ୍ଣିତ ହୋଇଛନ୍ତି। ଆଗ୍ନେୟ ପୁରାଣ, ବିଷ୍ଣୁ ଧର୍ମୋତ୍ତର ପୁରାଣ ଓ ଭବିଷ୍ୟ ପୁରାଣ ଆଦିରେ ଅକ୍ଷୟ ତୃତୀୟାକୁ ଗୋଟିଏ ପ୍ରଶସ୍ତ ଶୁଭଦିନ ରୂପେ ବର୍ଣ୍ଣନା କରାଯାଇଛି। ଧନ୍ୟବାଦ।